ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ପାସ୍ତାରୁ ହିଁ ଷ୍ଟାର୍ଟ କରୁଛି ମର୍ଣ୍ଣିଂ ବ୍ଲଗ୍। ଆଉ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରୁଛି ପାସ୍ତାରୁ। ଦେଖନ୍ତୁ, ପାସ୍ତା ପକେଇ ଦେଇଛି, ପାଣି ଫୁଟୁଛି। ତ ପୁଅ ଆଜି ବି କହିଲା, ମାମା ପାସ୍ତା ଖାଇବି। ମୁଁ କହିଲି ଠିକ୍ ଅଛି, ପ୍ୟାକେଟ୍ ଆଜି ଯାହା ଥିଲା ସବୁ ପକେଇଦେଲି। ମୁଁ କହିଲି ଖାଇଦେ, ତ ମନ ଶାନ୍ତି ହେଇଯିବ। ଆଉ ଥିଲେ ସିନା ତୁ କହିବୁ ମୋତେ ପାସ୍ତା କରିଦିଅ ସବୁଦିନ। ତ ଏଇ ଫୁଟି ସାରୁ, ଛାଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଟିକେ ଅଲଗା ଷ୍ଟାଇଲରେ ପାସ୍ତା କରିବି, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓ, ଦେଖିପାରିବେ ମୁଁ କେମିତି ପାସ୍ତା କରୁଛି ଆଜି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ତେଲ ଗରମ ହେଇଗଲା, ରିଫାଇନ୍ ତେଲ। ମୁଁ ତା ଦେହରେ ଟିକେ ଜିରା ଫୁଟେଇଦେଲି, ତାପରେ ଟିକେ କରି ପତ୍ତା ଫୁଟେଇଦେବା। ମୁଁ ଆଜି ବନେଇବି ଆଳୁ ପାସ୍ତା। ଟିକେ କରି ପତ୍ତା ପକେଇଦେଲି, ତାପରେ ଗ୍ୟାସର ଫ୍ଲେମ୍ଟା ବଢ଼େଇଦେବା। ତାପରେ ଏଇଭଳିଆ ମାନେ ଇଏର ବଡ଼ ବଡ଼ କରିକି ପିଆଜଟା କାଟିବେ, ସ୍କୋୟାର ସାଇଜ୍ର ବଡ଼ ବଡ଼ କରିକି କାଟିବେ, ତାକୁ ପକେଇଦେବା। ଚୁଲିରେ କଟା ହୁଏ ସେଇ ଟାଇପ୍ର କାଟିବେ, ବେଶୀ ବଡ଼ ବଡ଼ କରିବେନି। ଏଇ ସାଇଜ୍, ଯେଉଁ ସାଇଜ୍ କାଟିବେ ସେଇ ସାଇଜ୍ର କାଟିବେ, ମିଡ଼ିୟମ୍ ସାଇଜ୍ର କାଟିବେ, ନହେଲେ ସ୍ମଲ୍ ସାଇଜ୍ର ହେଲେ ବି ଚଳିବ। କାରଣ ପାସ୍ତା ଗୁଡ଼ା ଏତେ ବଡ଼ ନୁହେଁ ନା, ପାସ୍ତା ଗୁଡ଼ା ଛୋଟ। ଏହାକୁ ବେଶୀ ଖରଡ଼ିବାନି, ଅଳ୍ପ ଖରଡ଼ିବା। ଟିକେ ଲୁଣ ପକେଇଦିଅ, ଜଲ୍ଦି ହେଇଯିବ। ଏହାକୁ ବେଶୀ ଖରଡ଼ିବାନି, ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଖରଡ଼ିବା। ମୁଁ ଆଳୁ ପକେଇଲେ ଆପଣମାନଙ୍କୁ ଦେଖାଉଛି। ମାନେ ଏମିତି କଲର୍ ହେଇଗଲାଣି, ତାପରେ ଆଳୁ ପକେଇଦେବା। ଗୋଟେ 2-3 କୋଳା ଖଣ୍ଡେ ରସୁଣ ବି ମୁଁ କାଟିକି ପକେଇଦେଲି, ଟିକେ ଫ୍ଲେଭର ଭଲ ଆସିବା ପାଇଁ। ତ ଆଳୁଟା ଗୋଟେ ଭଲସେ ସିଝିଯାଉ, ତାପରେ ଟମାଟୋ ପଡ଼ିବ, ଆଉ ଯାହା ସବୁ ମସଲା ଗୁଣ୍ଡ ପଡ଼ିବା କଥା ପଡ଼ିବ। ସିଝିବ ଭଲସେ। ଦେଖନ୍ତୁ, ଆଳୁ ଟିକେ ହେଇଗଲାଣି, ତା ଦେହରେ ପକେଇଦେବା ଟମାଟୋ, ଇଏ ସିଝିଯିବ ସେଇଥିରେ। ଟମାଟୋ ପକେଇ ସାରିଲା ପରେ ପକେଇଦେବା ଟିକେ ଚିକେନ୍ ପାଉଡ଼ର, ତାପରେ ଗୋଟେ ଗରମ ମସଲା, ତାକୁ ଟିକେ ଘୋଡ଼େଇଦେବା। ଟମାଟୋ ଟିକେ ମେଲ୍ଟ ହେଲା ଯାଏଁ ତାକୁ ଘୋଡ଼େଇଦେବା ସିମ୍ କରିକି। ଟମାଟୋ ମାନେ ଯେଉଁ ତାର ଯେଉଁ ପାଣିଟା ଲିକେଜ୍ ହେବ, ସେଇ ମସଲା ଗୁଡ଼ାକ ପୁରା ଭଲସେ ସିଝିଯିବ। ତାକୁ ଘୋଡ଼େଇଦେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ଲଙ୍କାଗୁଣ୍ଡ ପକେଇଦେବା, ବେଶୀ ରାଗ ହେଲେ ଖାଇ ହେବନି। ସସ୍ ପକେଇଦେବା, 2 ଚାମଚ ଖଣ୍ଡେ ସସ୍ ପକେଇଦେବା। ମୋ ପୁଅ ତ ସସ୍ ଭାରି ପ୍ରିୟ। ଭଲସେ ମିକ୍ସ କରିକି ଘୋଡ଼େଇ, ମାନେ ସରି, ମିକ୍ସ କରିକି ଘୋଡ଼େଇ ଦେଲେ ଇଏ ହେଇଯିବ। ତାପରେ ପାସ୍ତାଟା ପକେଇବା, ଟିକେ ଘୋଡ଼େଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଟିକେ ଖାଲି ଘୋଡ଼େଇ ଦେଲେ ବାମ୍ଫରେ ଟିକେ ଟମାଟୋ ଟିକେ ସିଝିଯିବ, ବାସ୍ ସରିଲା। ଦେଖନ୍ତୁ ସାଙ୍ଗମାନେ, ପୁରା ଟମାଟୋ ମାସ୍ ହେଇଗଲା। ମାସ୍ ହେଲା ପରେ, ହଁ, ଭଲସେ ମାସ୍ ହେଇଯାଇଛି। ହେଲା ପରେ ୟାକୁ ପକେଇଦେବା। କିଛି ବି ଟିକେ ଲାଗିନି, ଦେଖନ୍ତୁ କି ସୁନ୍ଦର ହେଇଛି। ହଉ ଠିକ୍ ଅଛି, ମୁଁ ଭଲସେ ମିକ୍ସ କଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଖିଲା ଖିଲା ପୁରା ହେଇଗଲା। ମୋର ରେଡ଼ି ହେଇଗଲା ଆଳୁ ପାସ୍ତା। ତ ଆପଣମାନେ ଥରେ ବନେଇକି ଘରେ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ। ଥରେ ବି ବନେଇକି ଖାଆନ୍ତୁ, ବେଶୀ ତ ନାହିଁ, ବେଶୀ ପଇସା ବି ଖର୍ଚ୍ଚ ହେବନି। ଥରେ ବି ଟ୍ରାଏ କରନ୍ତୁ। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ କଲା, କଡ଼େଇ ଖସୁଛି। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଆଳୁ ଟିକେ ଟିକେ ପଡ଼ିଛି, ରସୁଣ ଛେଚା ଟିକେ ଦିଆହେଇଛି, ଟମାଟୋ ସସ୍ ଆଉ ସ୍କୋୟାର ସାଇଜର କଟା ହେଇଛି ପିଆଜ। ଏଇ ସାଇଜରେ ମସ୍ତ ଲାଗିବ। ଭଲସେ ତାକୁ ଫ୍ରାଏ କରିଦିଏ, ଡିପ୍ ଫ୍ରାଏ କରିଦିଏ, ଆପଣମାନଙ୍କୁ ଦେଖାଉଛି। ଫାଇନାଲି ସାଙ୍ଗମାନେ ହେଇଗଲା, ଦେଖନ୍ତୁ ପୁରା ଡନ୍, ପୁରା ଡନ୍। ଚାଲନ୍ତୁ ପ୍ଲେଟ୍କୁ ମୁଁ କାଢ଼ିଦିଏ, ଆପଣମାନଙ୍କୁ ଦେଖାଉଛି। ଦେଖିଦିଅନ୍ତୁ ପୁରା ଖିଲା ଖିଲା, ପୁରା ଡନ୍। ଏଇ ସାଙ୍ଗମାନେ, ନେଇକି ଆସିଲି ବାହାରକୁ।
ମୁଁ ଟିକେ ନାକୁ ଆଣିଛି ଚାଖିବା ପାଇଁ, ଆଉ ମୁଁ ଟିକେ ଦେଇଦିଏ ମୋ ଝିଆରିକି ଟିକେ, ସେ ଖାଇବେ। ମୁଁ ଟିକେ ଆଣି ଚାଖିବା ପାଇଁ। ଆଉ ଖା ଖା। ସାଙ୍ଗମାନେ ଦେଖନ୍ତୁ, ପାସ୍ତା କରି ଟିକେ ଟିକେ ବ୍ରେକଫାଷ୍ଟ କରିସାରିକି ଆସିଗଲି ମାନେ ଲଞ୍ଚ ବନେଇବା ପାଇଁ, ମାନେ ଖରାବେଳ ଖାଇବା। ତ ଖରାବେଳ ଖାଇବାରେ ଆଜି ତ ସବୁ ପରିବା ଏମିତି ନଷ୍ଟ ହେଇଗଲାଣି। ଦେଖନ୍ତୁ କେତେ ପଚିକି ଏମିତି ମାନେ ପୁରା ପାଚି ପୁଚି ଗଲାଣି। ତ ମୁଁ କହିଲି ଯାଉଛି ସବୁ ପକେଇ ଟିକେ ଡାଲମା କରିଦେବି। କାଙ୍କଡ଼ ଗୁଡ଼ାକ ଭାଜିଲା ଆଉ କେହି ଖାଉନାହାନ୍ତି। ମୁଁ କାଙ୍କଡ଼ ଦୁଇଟା ଯାଉଛି ସିଝେଇକି ଭର୍ତ୍ତା କରିଦେବି। ଆଉ ଗୋଟେ କାଙ୍କଡ଼ ହିଁ ପକେଇଛି ଦେଖନ୍ତୁ। ତ ଏତେ କାଙ୍କଡ଼ ପକେଇଲେ ଖାଇବେନି। ସାରୁ, ଆଳୁ, ବାଇଗଣ। ବାଇଗଣ ଗୁଡ଼ା ବେଶୀ ନଷ୍ଟ ହେଉଛି। ବାଇଗଣ କିଲୋ ଆସିକି ସାଙ୍ଗମାନେ ଏବେ ଆମ ଗାଁରେ 40 ଟଙ୍କା, ମାନେ ଜାଣିଥିବ କଟକ ଭୁବନେଶ୍ୱର ବାଇଗଣ ରେଟ୍ କେତେ। ତ ବାଇଗଣ ଗୁଡ଼ା ଏମିତି ସବୁ ନଷ୍ଟ ହେଇଯାଉଛି, ହଳଦିଆ ପଡ଼ିକି। ଏସବୁ ଗୋଟେ ପଡ଼ିଛି। ତ ଏତେ ସାରା ବାଇଗଣ ରହିଲାଣି, ଦେଖନ୍ତୁ କେମିତି ହେଇଛି। ମୁଁ କହୁଛି ବାଇଗଣ ଗୁଡ଼ାକ ପକେଇ ଡାଲମା କିଛି କରିଦିଏ, ଆଉ କିଛି ଥାଉ କାଲି ଆଡ଼ୁ ସନ୍ତୁଳା ଫନ୍ତୁଳା କରିକି କ'ଣ କେମିତି କରିକି ତାକୁ ଇଏ କରିଦେବା। ଏତକ ବାଇଗଣ ରହିଲାଣି, ଇଏ ଗୋଟେ ବାଇଗଣ। ଲୋଭ ଛାଡ଼ୁନି ସାଙ୍ଗମାନେ, ଏତେ ରେଟ୍ ପରିବା ଏବେ ହେଲାଣି ବନ୍ୟା ପରେ, ମାନେ ଆକାଶ ଛୁଆଁ ରେଟ୍। ଏଇଟା ସବୁ ମୂଳା ସିନା ସବୁ ଭାଜିଥିଲି, ମୂଳାର ଗଦରା ଗୁଡ଼ା ରହିଯାଇଛି। ତ ଏଇଟା ପଡ଼ିବ ଏଥିରେ। ଯାଉଛି କୁନ୍ଦୁରି ଗୁଡ଼ାକ ବାଛି ବୁଛି ଦେଇକି ଭାଜିଦେବି। ଏଗୁଡ଼ା ଯେତିକି ହବ ସେତିକି, ନଷ୍ଟ କରିବାକୁ ଭଲ ଲାଗୁନି ସାଙ୍ଗମାନେ। ପନିପରିବା ଗୁଡ଼ା ନା, ଗ୍ରୀନ୍ ଭେଜିଟେବଲ୍ ଗୁଡ଼ାକ କେବେ ଫୋପାଡ଼ିବାକୁ ମୋତେ ଇଚ୍ଛା ହିଁ ହୁଏନି। ପାଚି ପୁଚି ଯାଇଥିବ ସେମିତି ନଷ୍ଟ କରିଦେବ ଚଳିବ, ଏମିତି ଭଲ ଗୁଡ଼ାକ ଫୋପାଡ଼ି ଫୋପାଡ଼ି। ଏତିକି ଯାଉଛି ଭାଜିଦେବି। ଏତକ ଦେଖନ୍ତୁ କେତେ ଗଦର ବାହାରିଲା। ଖଣ୍ଡେ କଖାରୁ ରହିଲା, ଆକୁ ଥୋଇଦେବି। ଆଉ ଏଇ ପଲିଥିନ୍ଟା ଥୋଇଦେବା। ଏ ବାଇଗଣଟା ଫୋପଡ଼ା, ଗାଈ ଖାଇବ। ଆଉ ଏଇ ସାରୁ ଟିକେ ପକେଇଲି ବାହାର କରିକି। ଗୋଟେ ଆଳୁ କାଟିଥିଲି, ଗୋଟେ କେମିତି ଅବାଗିଆ ସ୍ମେଲ୍ ହେଲା, ତାକୁ ଥୋଇଛି, ଗାଈକି ଦେଇଦେବି। ଆଉ ସକାଳୁ ମୁଁ ଟିକେ ସକାଳୁ ଗାଈ କିଛି ନା କିଛି ଟିକେ ଦେଇକି ପୂଜା କରେ। କାଲି ଯାହା ଦେବି ରୁଟି, ତା ସାଙ୍ଗରେ ଆଳୁଟା ଦେଇଦେବି, ଭଲଟା ନା। ଏଇଟା ଦେଇଦେବା କାଲି। ଜରି ଫୋପଡ଼ା ହବ। ଏତକ ଯାଉଛି ଆଗେ ଡାଲିଟାକୁ କ'ଣ କଲା, ଏକା ପରିବା ଗୋଟେ ସିଟି ହେଲେ ହେଇଯିବ। ତ ଡାଲିଟାକୁ କ'ଣ କଲା, ଆଗେ 2 3ଟା ସିଟି ଦେଇଦେଇଛି। ତ ସିଟିକି ଖୋଲି ଦେଇକି ଆକୁ ଚଢ଼େଇଦେବି ଆଉ ଦୁଇଟା ଖଣ୍ଡେ। ଆଉ ଅଳ୍ପ ଡାଲମା, ରାତିରେ କେହି ଖାଇବେ ନ ଖାଇବେ କରିଦେବି। ଆକୁ ଭାଜିଦେବି। ଦହି ଟିକେ ଯାଉଛି, ଖାଲି ନର୍ମାଲ ଦହି ବସେଇଛି, ବଘାରିଦେବି। ବାଇଗଣ ଅଛି ପକେଇଲା ବେଳକୁ ଧାନ ପତ୍ର ସେମିତି ଭଲ ଲାଗୁନି, ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ, ଭୃଷଙ୍ଗ ପତ୍ର ଦେଇକି ବଘାରିଦେବି। ଖଟା ଫଟା ଆଜି ଖାଇଦେବେ। ଆଉ ଆଇଁଷ ଫାଇଁଷ ତ ଖିଆ ହଉନି, ତ ଗାଁରେ ବିଶେଷ କିଛି ମିଳୁନି। ତାପରେ ଯୋଉ ଛତୁ ପାଇଁ 2 ଥର 3 ଥର ଭାଇନା ଗଲେଣି। ଛତୁ ଗୁଡ଼ା ସବୁ ମାନେ ଇଏ ଛତୁ ସାଙ୍ଗମାନେ, କହିବି ଛତୁ ବିଷୟରେ କେତେ ଆପଣମାନଙ୍କ ସହିତ। ତ କ'ଣ ପାଇଁ ମୁଁ ଛତୁ ଖାଉନି? ପାଳ ଛତୁ ହିଁ ଖାଇବେ, କେବେ ବଟମ ଛତୁ ଭୁଲରେ ଖାଇବେନି। ବଟମ ଛତୁ କୋଉଥିରୁ ତିଆରି ହେଉଛି ଆପଣମାନେ ମାନେ ଶୁଣିଲେ ପାଦ ତଳୁ ମାଟି ହିଁ ଖସିଯିବ। ତ ଆମର ଏଠି ଖାଲି ବଟମ ଛତୁ ହିଁ ହେଉଛି। ତ ମୁଁ ବଟମ ଛତୁ ଖାଇବାକୁ ମୋର ଟୋଟାଲି ବି ଇଚ୍ଛା ହିଁ ନାହିଁ। ସେଟା ଯୋଉଥିରୁ ତିଆରି ହେଉଛି ମୁଁ ଜାଣିନଥିଲି, ଆଣି କରିକି ଏଥର ଖାଇଦେଇଛି। ତେବେ ଶୁଣିବାକୁ ପାଇଲି ସେଟା ଯୋଉ ଜିନିଷରୁ ତିଆରି। ସାଙ୍ଗମାନେ ଦେଖନ୍ତୁ, ପାସ୍ତା କରି ଟିକେ ଟିକେ ବ୍ରେକଫାଷ୍ଟ କରିସାରିକି ଆସିଗଲି ମାନେ ଲଞ୍ଚ ବନେଇବା ପାଇଁ, ମାନେ ଖରାବେଳ ଖାଇବା। ତ ଖରାବେଳ ଖାଇବାରେ ଆଜି ତ ସବୁ ପରିବା ଏମିତି ନଷ୍ଟ ହେଇଗଲାଣି। ଦେଖନ୍ତୁ କେତେ ପଚିକି ଏମିତି ମାନେ ପୁରା ପାଚି ପୁଚି ଗଲାଣି। ତ ମୁଁ କହିଲି ଯାଉଛି ସବୁ ପକେଇ ଟିକେ ଡାଲମା କରିଦେବି। କାଙ୍କଡ଼ ଗୁଡ଼ାକ ଭାଜିଲା ଆଉ କେହି ଖାଉନାହାନ୍ତି। ମୁଁ କାଙ୍କଡ଼ ଦୁଇଟା ଯାଉଛି ସିଝେଇକି ଭର୍ତ୍ତା କରିଦେବି। ଆଉ ଗୋଟେ କାଙ୍କଡ଼ ହିଁ ପକେଇଛି ଦେଖନ୍ତୁ। ତ ଏତେ କାଙ୍କଡ଼ ପକେଇଲେ ଖାଇବେନି। ସାରୁ, ଆଳୁ, ବାଇଗଣ। ବାଇଗଣ ଗୁଡ଼ା ବେଶୀ ନଷ୍ଟ ହେଉଛି। ବାଇଗଣ କିଲୋ ଆସିକି ସାଙ୍ଗମାନେ ଏବେ ଆମ ଗାଁରେ 40 ଟଙ୍କା, ମାନେ ଜାଣିଥିବ କଟକ ଭୁବନେଶ୍ୱର ବାଇଗଣ ରେଟ୍ କେତେ। ତ ବାଇଗଣ ଗୁଡ଼ା ଏମିତି ସବୁ ନଷ୍ଟ ହେଇଯାଉଛି, ହଳଦିଆ ପଡ଼ିକି। ଏସବୁ ଗୋଟେ ପଡ଼ିଛି। ତ ଏତେ ସାରା ବାଇଗଣ ରହିଲାଣି, ଦେଖନ୍ତୁ କେମିତି ହେଇଛି। ମୁଁ କହୁଛି ବାଇଗଣ ଗୁଡ଼ାକ ପକେଇ ଡାଲମା କିଛି କରିଦିଏ, ଆଉ କିଛି ଥାଉ କାଲି ଆଡ଼ୁ ସନ୍ତୁଳା ଫନ୍ତୁଳା କରିକି କ'ଣ କେମିତି କରିକି ତାକୁ ଇଏ କରିଦେବା। ଏତକ ବାଇଗଣ ରହିଲାଣି, ଇଏ ଗୋଟେ ବାଇଗଣ। ଲୋଭ ଛାଡ଼ୁନି ସାଙ୍ଗମାନେ, ଏତେ ରେଟ୍ ପରିବା ଏବେ ହେଲାଣି ବନ୍ୟା ପରେ, ମାନେ ଆକାଶ ଛୁଆଁ ରେଟ୍। ଏଇଟା ସବୁ ମୂଳା ସିନା ସବୁ ଭାଜିଥିଲି, ମୂଳାର ଗଦରା ଗୁଡ଼ା ରହିଯାଇଛି। ତ ଏଇଟା ପଡ଼ିବ ଏଥିରେ। ଯାଉଛି କୁନ୍ଦୁରି ଗୁଡ଼ାକ ବାଛି ବୁଛି ଦେଇକି ଭାଜିଦେବି। ଏଗୁଡ଼ା ଯେତିକି ହବ ସେତିକି, ନଷ୍ଟ କରିବାକୁ ଭଲ ଲାଗୁନି ସାଙ୍ଗମାନେ। ପନିପରିବା ଗୁଡ଼ା ନା, ଗ୍ରୀନ୍ ଭେଜିଟେବଲ୍ ଗୁଡ଼ାକ କେବେ ଫୋପାଡ଼ିବାକୁ ମୋତେ ଇଚ୍ଛା ହିଁ ହୁଏନି। ପାଚି ପୁଚି ଯାଇଥିବ ସେମିତି ନଷ୍ଟ କରିଦେବ ଚଳିବ, ଏମିତି ଭଲ ଗୁଡ଼ାକ ଫୋପାଡ଼ି ଫୋପାଡ଼ି। ଏତିକି ଅଛି ଭାଜିଦେବି। ଏତକ ଦେଖନ୍ତୁ କେତେ ଗଦର ବାହାରିଲା। ଖଣ୍ଡେ କଖାରୁ ରହିଲା, ଆକୁ ଥୋଇଦେବି। ଆଉ ଏଇ ପଲିଥିନ୍ଟା ଥୋଇଦେବା। ଏ ବାଇଗଣଟା ଫୋପଡ଼ା, ଗାଈ ଖାଇବ। ଆଉ ଏଇ ସାରୁ ଟିକେ ପକେଇଲି ବାହାର କରିକି। ଗୋଟେ ଆଳୁ କାଟିଥିଲି, ଗୋଟେ କେମିତି ଅବାଗିଆ ସ୍ମେଲ୍ ହେଲା, ତାକୁ ଥୋଇଛି, ଗାଈକି ଦେଇଦେବି। ଆଉ ସକାଳୁ ମୁଁ ଟିକେ ସକାଳୁ ଗାଈ କିଛି ନା କିଛି ଟିକେ ଦେଇକି ପୂଜା କରେ। କାଲି ଯାହା ଦେବି ରୁଟି, ତା ସାଙ୍ଗରେ ଆଳୁଟା ଦେଇଦେବି, ଭଲଟା ନା। ଏଇଟା ଦେଇଦେବା କାଲି। ଜରି ଫୋପଡ଼ା ହବ। ଏତକ ଯାଉଛି ଆଗେ ଡାଲିଟାକୁ କ'ଣ କଲା, ଏକା ପରିବା ଗୋଟେ ସିଟି ହେଲେ ହେଇଯିବ। ତ ଡାଲିଟାକୁ କ'ଣ କଲା, ଆଗେ 2 3ଟା ସିଟି ଦେଇଦେଇଛି। ତ ସିଟିକି ଖୋଲି ଦେଇକି ଆକୁ ଚଢ଼େଇଦେବି ଆଉ ଦୁଇଟା ଖଣ୍ଡେ। ଆଉ ଅଳ୍ପ ଡାଲମା, ରାତିରେ କେହି ଖାଇବେ ନ ଖାଇବେ କରିଦେବି। ଆକୁ ଭାଜିଦେବି। ଦହି ଟିକେ ଯାଉଛି, ଖାଲି ନର୍ମାଲ ଦହି ବସେଇଛି, ବଘାରିଦେବି। ବାଇଗଣ ଅଛି ପକେଇଲା ବେଳକୁ ଧାନ ପତ୍ର ସେମିତି ଭଲ ଲାଗୁନି, ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ, ଭୃଷଙ୍ଗ ପତ୍ର ଦେଇକି ବଘାରିଦେବି। ଖଟା ଫଟା ଆଜି ଖାଇଦେବେ। ଆଉ ଆଇଁଷ ଫାଇଁଷ ତ ଖିଆ ହଉନି, ତ ଗାଁରେ ବିଶେଷ କିଛି ମିଳୁନି। ତାପରେ ଯୋଉ ଛତୁ ପାଇଁ 2 ଥର 3 ଥର ଭାଇନା ଗଲେଣି। ଛତୁ ଗୁଡ଼ା ସବୁ ମାନେ ଇଏ ଛତୁ ସାଙ୍ଗମାନେ, କହିବି ଛତୁ ବିଷୟରେ କେତେ ଆପଣମାନଙ୍କ ସହିତ। ତ କ'ଣ ପାଇଁ ମୁଁ ଛତୁ ଖାଉନି? ପାଳ ଛତୁ ହିଁ ଖାଇବେ, କେବେ ବଟମ ଛତୁ ଭୁଲରେ ଖାଇବେନି। ବଟମ ଛତୁ କୋଉଥିରୁ ତିଆରି ହେଉଛି ଆପଣମାନେ ମାନେ ଶୁଣିଲେ ପାଦ ତଳୁ ମାଟି ହିଁ ଖସିଯିବ। ତ ଆମର ଏଠି ଖାଲି ବଟମ ଛତୁ ହିଁ ହେଉଛି। ତ ମୁଁ ବଟମ ଛତୁ ଖାଇବାକୁ ମୋର ଟୋଟାଲି ବି ଇଚ୍ଛା ହିଁ ନାହିଁ। ସେଟା ଯୋଉଥିରୁ ତିଆରି ହେଉଛି ମୁଁ ଜାଣିନଥିଲି, ଆଣି କରିକି ଏଥର ଖାଇଦେଇଛି। ତେବେ ଶୁଣିବାକୁ ପାଇଲି ସେଟା ଯୋଉ ଜିନିଷରୁ ତିଆରି। ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା ବସେଇ ଦେଇଛି। ସେଇ କଡ଼େଇରେ ପାସ୍ତା କରିଥିଲି, ସେଇ ପାସ୍ତା କଡ଼େଇରେ ବସେଇଦେଲି। ଅଳ୍ପ ଟିକେ ଭଜା ବସେଇଦେଲି। ମୋ ପୁଅ ତ କୁନ୍ଦୁରି ଭଜା ଟୋଟାଲ ଖାଇବନି। ପିଆଜ କାଟି ରଖିଦେଇଛି ଡାଲମା ବଘାରିବା ପାଇଁ। ଡାଲମା ହେଇ ଆଉ ଟିକେ ସିଟି ଅଛି। ଜିରା ଲଙ୍କା ଗୁଣ୍ଡ ଭାଜି ଦେଇଛି, ଗୁଣ୍ଡ ଯାଉଛି ଗ୍ରାଇଣ୍ଡରରେ କରିଦେବି, ଡାଲମା ବଘାରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଡାଲମା ସିଝିଗଲା, ତାକୁ ଯାଉଛି ବଘାରିବି। ଭଜା ହେଇସାରିଛି। ସେପଟେ ଭାତ ବସିଛି, ଭାତ ଗ୍ୟାସ୍ ଅନ୍ କରିନି। ଆଉ କାଙ୍କଡ଼ ଆଳୁ ସିଝିଗଲା, ଯାଉଛି, ବର୍ଷା ପୁରା ଏତେ ଜୋରେ ଆସିଲାଣି, ମୋତେ ଫ୍ରଣ୍ଟ କ୍ୟାମେରା କରି କଥା ହେବାର ନାହିଁ। ବାହାରେ ଦୁନିଆ ଲୁଗାପଟା ଶୁଖୁଛି ସବୁ, ଆଜି ରଖା ଫକା ସବୁ ପା ପୋଛା ସେ ଗୁଆ ସବୁ ଶୁଖୁଛି। ଯାଉଛି ତାକୁ ସବୁ ତୋଳା ତୋଳି କରିକି ଆଣିବି କ'ଣ ଶୁଖିଛି। ଆଉ ତ ମୋତେ ଟାଇମ୍ ନାହିଁ ଆଜି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ, ତ କ୍ଷମା କରିବେ। ଆଉ ସେଇଥିପାଇଁ ବ୍ୟାକ୍ କ୍ୟାମେରା କରି କଥା ହେଇ ଟିକେ ଛାଡ଼ି ଟିକେ ଯାଇକି କାମ କରୁଛି, ଏପଟେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଡାଲମା ହେଇ ମାନେ ଛୁଙ୍କ ଦେଇନି, ତ ଛୁଙ୍କ ଦେବି। ଭଜା ବସିଛି ଅଛି, ଭାତ ଗ୍ୟାସଟାକୁ ଅନ୍ କରିଦିଏ। ଭଜା ପୁରା ରେଡ଼ି, ଆଉ ଛୁଙ୍କ ଲଗା ହେଉଛି। ତ ସାଙ୍ଗମାନେ, ଡାଲମା ବଘରା ହେଇଗଲା, ଡାଲମା ପୁରା ଡନ୍। ଚାଲନ୍ତୁ ଚାଉଳ ପକେଇବା। ପକେଇକି ଯାଉଛି ସବୁ ଲୁଗା ଗୁଡ଼ା ଚଉତିକି ଥୋଇ ଦେଇ ତଳେ ଆସିବି, ଆଇଲା ଭାତ ଫୁଟୁଥିବ, ସରିଲା। ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ଆଉ ଫେସ୍ କ୍ୟାମେରା ମାନେ ଫ୍ରଣ୍ଟ କ୍ୟାମେରା କରିକି, ଆଉ ବୁଝିପାରିଲେ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ବାସନ ଗଦା ହେଲାଣି, ତାକୁ ଯାଉଛି କ୍ଲିନ୍ କରିବି। ଆକୁ କ୍ଲିନ୍ କଲା ଭିତରେ ଭାତ ପ୍ରାୟ ହେଇଯାଇଥିବ ବୋଲି ଭାବୁଛି। ଇଏ ତ ପୁରା ଖତରନାକ, ଆକୁ ମାଜିବା ପୁରା ବହୁତ ଟାଇମ୍ ନେଇଯିବ। କଡ଼େଇ ଫଡ଼େଇ ସବୁ ପୁରା ମାନେ କ୍ଲିନ୍ କରିକି ଏଠି ସବୁ ବାସନ ଗୁଡ଼ାକ ସବୁ ଗାଡ଼ିବି। ଭାତ ହିଁ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଗୁଗୁ ହେଉଛି, ତା ଭିତରେ ବାସନ ତକ ମୁଁ ମାଜି ଦେଇଥିବି। ତ ଚାଲନ୍ତୁ। ହାଏ ସାଙ୍ଗମାନେ, ବାବା କେମିତି ଅଛନ୍ତି ଆପଣ? ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଥଣ୍ଡା ଯେଉଁ ସରି ମୁଣ୍ଡ ବିନ୍ଧା ଟିକେ କମିଯାଇଛି। ତ ଆଜି ବହୁତ ସାରା ଧୁଆ ଧୁଇ ଥିଲା, ପାଗ ଟିକେ ଖରା ଦେଖେଇଥିଲା। ଏ ଅଖା ପକା ପା ପଛା ଯେଉଁ ସବୁ ପଡ଼ିଥିଲା ଆମର, ସେଗୁଡ଼ା ସବୁ ଆଜି ଟିକେ ଧୋଇ ଧାଇ ଦେଲି। ମୁଁ ଶୁଖେଇ ଦିଏ, କାଲି ବୁଧବାର, କାଲି ପକେଇବି। ଆଉ ଏମିତି ରୋଷେଇବାସ ସାରିକି ଆସିଲି ଭାରି। ପୁଅ ସ୍କୁଲରୁ ଆସିଲେ ଖାଇବୁ, ଭାଇନା ନାହାନ୍ତି, ତ ଆମେ ମା ପୁଅ ଦୁଇ ଜଣ ତ ଖାଇବୁ। ଆଉ ଯାଉଛି ଟିକେ ଭିଡ଼ିଓଟା ଏଡ଼ିଟିଂ କରି ପକେଇଦେବି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କେଉଁମାନେ ମୋତେ ମିସ୍ କରୁଥିଲେ କହିବେ। ମୁଁ ତ ସବୁଦିନ ବ୍ଲଗ୍ରେ ଆସୁଛି, ମିସ୍ ଆଉ କ'ଣ କରିବେ। ଆଚ୍ଛା ଚାଲନ୍ତୁ, ଆଉ କ'ଣ କହିବି। ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି କାହିଁକି? ଆଜି ଖରା ହଉନି, ଖରା ହଉନି, ସେଥିଲାଗି ଖୁସି ଲାଗୁଛି। ତ ଭାରି ଜୋର ଗରମ ହୁଏ, ଝାଳ ଫାଳ ହୁଏ, ଆଜି ଏତେ ବିଶେଷ ଝାଳ ଫାଳ ନାହିଁ। ତ ଆଉ କ'ଣ କହିବି। ଆଉ ମୁଁ ଯେମିତି ଆଜି ମର୍ଣ୍ଣିଂରେ ବନେଇଥିଲି ଆଳୁ ପେସ୍ତା, ଯେଉଁ ହଁ ଆଳୁ ପାସ୍ତା, ପେସ୍ତା ନୁହେଁ ଆଳୁ ପାସ୍ତା, ତ ସେଇ ଇଏରେ ଥରେ ବନାନ୍ତୁ। ମୁଁ ଯେମିତି ବନେଇଥିଲି ସେ ରେସିପିଟା ଥରେ ବନେଇକି ଟ୍ରାଏ କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଭଲ ଲାଗିବ। ହାତ କ'ଣ ହେଇଗଲା ସାଙ୍ଗମାନେ। ଆଉ ତ ସେମିତି ବନେଇକି ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହସ ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ତ ମୁଁ ଆପଣଙ୍କ ସାଙ୍ଗରେ ମୋ ଜୀବନରେ ତ ବହୁତ କିଛି ଅଛି, ବହୁତ କିଛି ମାନେ କାହାଣୀ। ତ ମୁଁ ଭାବୁଛି ଟିକେ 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 ଗୋଟେ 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 ସେୟାର କରିବା ଲାଗି, ତ ପେସେନ୍ସ ନେଇକି ଆପଣମାନଙ୍କ ସାମ୍ନାରେ ଗୋଟେ ଗୋଟେ ସେୟାର କରିବି ବୋଲି ଭାବିଛି। ଆଉ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତ ଆପଣମାନେ ଅଧା ଦେଖିକି ପଳାଉଛନ୍ତି, ସେମିତି ହେଲେ ବହୁତ ମନ ଦୁଃଖ ମାନେ ହେଇଯାଉଛି ଆମର। ତ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଫୁଲ୍ ୱାଚ୍ ନ କଲେ ଆମେ କ'ଣ ଦେଉଛୁ ଡେଲି ଭିଡ଼ିଓ, ଆପଣମାନେ ଫୁଲ୍ ୱାଚ୍ ନ କଲେ ହିଁ ଜାଣିପାରିବେନି। ଟିକେ ଦେଖିବେ ପଳେଇବେ ତ କିଛି ଜାଣିପାରିବେନି, ଫୁଲ୍ ୱାଚ୍ କଲେ ହିଁ ଜାଣିବେ। ତ ସାଙ୍ଗମାନେ ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି। ଆଉ ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା ଥିଲେ ଭଲ ପାଇବା ଦେବେ, ଆଉ ଭୁଲ ଥିଲେ କ୍ଷମା କରିବେ। ଆଉ ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିଥିବାରୁ thank you. ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, love you all. ହଉ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଯେଉଁ ସବୁ ଭଲ ଭଲ କଟନ୍ ଲୁଗା ରଖିଦିଏ ତ ଭଲ ଓଷା ବାରରେ ପିନ୍ଧିବା ପାଇଁ। ତ ଏଇ କଟନ୍ ଲୁଗାଟା କାଲି ଭାଲୁକୁଣ୍ଡେ ପିନ୍ଧିଥିଲି, ତାକୁ ରଖିଦେଲି। ଏସବୁ ଲୁଗା ମୁଁ ସବୁ ରଖିଦେଇଥାଏ, କାହିଁକିନା ମୁଁ ପିନ୍ଧେ ଯେଉଁ ଆମର ଭଲ ମନ୍ଦ ଦିନରେ କାହିଁ ଗୋଟେ ଭଲ ଶାଢ଼ୀ ପିନ୍ଧିବା, ଏମିତି ନର୍ମାଲ ଶାଢ଼ୀ ପିନ୍ଧିଦିଏ ଘରେ। ଚାଲନ୍ତୁ, ଟିକେ ନଜାରା ଦେଖେଇ ଦେଉଛି ମୋର, ଦେଖେଇଦେଲି ଆଉ ହେଲା। ଏଠି ସବୁ ଅଛି। ତ ଚାଲନ୍ତୁ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଥଣ୍ଡା ଯେଉଁ ସରି ମୁଣ୍ଡ ବିନ୍ଧା ଟିକେ କମିଯାଇଛି। ତ ଆଜି ବହୁତ ସାରା ଧୁଆ ଧୁଇ ଥିଲା, ପାଗ ଟିକେ ଖରା ଦେଖେଇଥିଲା। ଏ ଅଖା ପକା ପା ପଛା ଯେଉଁ ସବୁ ପଡ଼ିଥିଲା ଆମର, ସେଗୁଡ଼ା ସବୁ ଆଜି ଟିକେ ଧୋଇ ଧାଇ ଦେଲି। ମୁଁ ଶୁଖେଇଦିଏ, କାଲି ବୁଧବାର, କାଲି ପକେଇବି। ଆଉ ଏମିତି ରୋଷେଇବାସ ସାରିକି ଆସିଲି ଭାରି। ପୁଅ ସ୍କୁଲରୁ ଆସିଲେ ଖାଇବୁ, ଭାଇନା ନାହାନ୍ତି, ତ ଆମେ ମା ପୁଅ ଦୁଇ ଜଣ ତ ଖାଇବୁ। ଆଉ ଯାଉଛି ଟିକେ ଭିଡ଼ିଓଟା ଏଡ଼ିଟିଂ କରି ପକେଇଦେବି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କେଉଁମାନେ ମୋତେ ମିସ୍ କରୁଥିଲେ କହିବେ। ସବୁଦିନ ବ୍ଲଗ୍ରେ ଆସୁଛି, ମିସ୍ ଆଉ କ'ଣ କରିବେ? ଆଚ୍ଛା ଚାଲନ୍ତୁ, ଆଉ କ'ଣ କହିବି? ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି କାହିଁକି? ଆଜି ଖରା ହଉନି, ଖରା ହଉନି, ସେଥିପାଇଁ ଖୁସି ଲାଗୁଛି। ତ ଭାରି ଜୋର ଗରମ ହୁଏ, ଝାଳ ଫାଳ ହୁଏ, ଆଜି ଏତେ ବିଶେଷ ଝାଳ ଫାଳ ନାହିଁ। ତ ଆଉ କ'ଣ କହିବି? ଆଉ ମୁଁ ଯେମିତି ଆଜି ମର୍ଣ୍ଣିଂରେ ବନେଇଥିଲି ଆଳୁ ପେସ୍ତା, ଯେଉଁ ହଁ ଆଳୁ ପାସ୍ତା, ପେସ୍ତା ନୁହେଁ ଆଳୁ ପାସ୍ତା, ତ ସେଇ ଇଏରେ ଥରେ ବନାନ୍ତୁ। ମୁଁ ଯେମିତି ବନେଇଥିଲି ସେ ରେସିପିଟା ଥରେ ବନେଇକି ଟ୍ରାଏ କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଭଲ ଲାଗିବ। ହାତ କ'ଣ ହେଇଗଲା ସାଙ୍ଗମାନେ। ଆଉ ତ ସେମିତି ବନେଇକି ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହସ ଖୁସି ଥିବେ, ସୁସ୍ଥ ଥିବେ। ଆଉ ତ ମୁଁ ଆପଣଙ୍କ ସାଙ୍ଗରେ ମୋ ଜୀବନରେ ତ ବହୁତ କିଛି ଅଛି, ବହୁତ କିଛି ମାନେ କାହାଣୀ। ତ ଭାବୁଛି ଟିକେ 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 ଗୋଟେ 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 ସେୟାର କରିବା ଲାଗି, ତ ପେସେନ୍ସ ନେଇକି ଆପଣମାନଙ୍କ ସାମ୍ନାରେ ଗୋଟେ ଗୋଟେ ସେୟାର କରିବି ବୋଲି ଭାବିଛି। ଆଉ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ତ ଆପଣମାନେ ଅଧା ଦେଖିକି ପଳାଉଛନ୍ତି, ସେମିତି ହେଲେ ବହୁତ ମନ ଦୁଃଖ ମାନେ ହେଇଯାଉଛି ଆମର। ତ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଫୁଲ୍ ୱାଚ୍ ନ କଲେ ଆମେ କ'ଣ ଦେଉଛୁ ଡେଲି ଭିଡ଼ିଓ, ଆପଣମାନେ ଫୁଲ୍ ୱାଚ୍ ନ କଲେ ହିଁ ଜାଣିପାରିବେନି। ଟିକେ ଦେଖିବେ ପଳେଇବେ, ତ କିଛି ଜାଣିପାରିବେନି, ଫୁଲ୍ ୱାଚ୍ କଲେ ହିଁ ଜାଣିବେ। ତ ସାଙ୍ଗମାନେ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ଆଉ ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇଥିଲେ, ଭଲ ପାଇବା ଦେବେ, ଆଉ ଭୁଲ ଥିଲେ କ୍ଷମା କରିବେ। ଆଉ ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିଥିବାରୁ thank you. ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, love you all. ଚାଲନ୍ତୁ।